का क्या कहना।
ଓମ୍ ଶାନ୍ତି। 2 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ତୁମେମାନେ ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ନିମିତ୍ତ ଅଟ। ସେଥିପାଇଁ ତୁମମାନଙ୍କୁ କେବେ ବି ଅଶାନ୍ତି ହେବା ଉଚିତ ନୁହେଁ। ପ୍ରଶ୍ନ: ବାବା କେଉଁ ସନ୍ତାନମାନଙ୍କୁ ଫରମାନଦାର ଅର୍ଥାତ୍ ଆଜ୍ଞାକାରୀ ସନ୍ତାନ ବୋଲି କହୁଛନ୍ତି? ଉତ୍ତର: ବାବାଙ୍କଠାରୁ ଯେଉଁ ମୁଖ୍ୟ ଆଜ୍ଞା ମିଳିଛି କି ପିଲାମାନେ ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଅ, ଯେଉଁମାନେ ଏହି ମୁଖ୍ୟ ଆଦେଶକୁ ପାଳନ କରିଥାନ୍ତି, ସକାଳୁ ସକାଳୁ ଉଠି ସ୍ନାନ ଇତ୍ୟାଦି କରି ଫ୍ରେଶ୍ ହୋଇ ନିର୍ଦ୍ଧାରିତ ସମୟରେ ଯୋଗର ଯାତ୍ରାରେ ରହିଥାନ୍ତି, ବାବା ସେଇମାନଙ୍କୁ ସୁପୁତ୍ର ବା ଆଜ୍ଞାକାରୀ ବୋଲି କହୁଛନ୍ତି। ସେଥିପାଇଁ ସେଇମାନେ ହିଁ ଭବିଷ୍ୟତରେ ରାଜା ହେବେ। କୁପୁତ୍ର ସନ୍ତାନମାନେ ତ ଝାଡ଼ୁ ଲଗାଇବେ। ଓମ୍ ଶାନ୍ତି। ଏହାର ଅର୍ଥ ତ ସନ୍ତାନମାନଙ୍କୁ ବୁଝାଯାଇଛି। ଓମ୍ ଅର୍ଥାତ୍ ମୁଁ ଆତ୍ମା ଅଟେ। ଏହିପରି ତ ସମସ୍ତେ କହୁଛନ୍ତି, ଜୀବାତ୍ମା ନିଶ୍ଚୟ ଅଛନ୍ତି ଏବଂ ସବୁ ଆତ୍ମାଙ୍କର ପିତା ଜଣେ। ଶରୀରର ପିତା ଅଲଗା ଅଲଗା ହୋଇଥାନ୍ତି। ଏକଥା ମଧ୍ୟ ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଲୌକିକ ପିତାଙ୍କଠାରୁ ଦେହର ସୀମିତ ଏବଂ ପାରଲୌକିକ ପିତାଙ୍କଠାରୁ ବେହଦର ଅସୀମିତ ସମ୍ପତ୍ତି ମିଳୁଛି। ବର୍ତ୍ତମାନ ମନୁଷ୍ୟମାନେ ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ହେଉ। ଯଦି ଶାନ୍ତି ନିମନ୍ତେ ଚିତ୍ର ମାଧ୍ୟମରେ ବୁଝାଉଛନ୍ତି, ତେବେ ଶାନ୍ତି ପାଇଁ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିର ସଙ୍ଗମ ପାଖକୁ ନେଇଯିବା ଦରକାର। ଏହା ହେଉଛି ସତ୍ୟଯୁଗ ନୂଆ ଦୁନିଆ। ସେଠାରେ ଏକ ଧର୍ମ ରହୁଥିବାରୁ ପବିତ୍ରତା, ଶାନ୍ତି ସବୁକିଛି ରହିଛି। ତାକୁ ସ୍ୱର୍ଗ ବୋଲି କୁହାଯାଉଛି। ଏକଥା ତ ସମସ୍ତେ ମାନିବେ। ନୂଆ ଦୁନିଆରେ ସୁଖ ଅଛି, ଦୁଃଖ ରହିପାରିବ ନାହିଁ। କାହାକୁ ବୁଝାଇବା ମଧ୍ୟ ବହୁତ ସହଜ। ଶାନ୍ତି ଏବଂ ଅଶାନ୍ତିର କଥା ଏହି ବିଶ୍ୱରେ ଥାଏ। ତାହା ହେଉଛି ନିର୍ବାଣ ଧାମ, ଯେଉଁଠି ଶାନ୍ତି ଅଶାନ୍ତିର ପ୍ରଶ୍ନ ହିଁ ଉଠିପାରିବ ନାହିଁ। ପିଲାମାନେ ଯେତେବେଳେ ଭାଷଣ କରୁଛନ୍ତି, ପ୍ରଥମେ ପ୍ରଥମେ ବିଶ୍ୱରେ ଶାନ୍ତିର କଥା ଉଠାଇବା ଦରକାର। ମନୁଷ୍ୟ ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ ପ୍ରୟାସ କରୁଛନ୍ତି। ସେମାନଙ୍କୁ ପୁରସ୍କାର ମଧ୍ୟ ମିଳୁଛି। ବାସ୍ତବରେ ଏଥିରେ କୌଣସି ଦୌଡ଼ା ଦୌଡ଼ି କରିବାର କଥା ନାହିଁ। ବାବା କହୁଛନ୍ତି, କେବଳ ନିଜ ସ୍ୱଧର୍ମରେ ସ୍ଥିତ ହୋଇ ରହିଲେ ବିକର୍ମ ବିନାଶ ହୋଇଯିବ। ସ୍ୱଧର୍ମରେ ସ୍ଥିତ ହେଲେ ଶାନ୍ତି ହୋଇଯିବ। ତୁମେ ହିଁ ହେଉଛ ସର୍ବଦା ଶାନ୍ତ ବାବାଙ୍କର ସନ୍ତାନ। ଏହି ସମ୍ପତ୍ତି ତାଙ୍କଠାରୁ ମିଳୁଛି। ତାହାଙ୍କୁ କେହି ମୋକ୍ଷ ବୋଲି କହିପାରିବେ ନାହିଁ। ମୋକ୍ଷ ଭଗବାନଙ୍କୁ ମଧ୍ୟ ମିଳିପାରିବ ନାହିଁ। ଭଗବାନଙ୍କୁ ମଧ୍ୟ ଅଭିନୟ କରିବାକୁ ପଡ଼ୁଛି। କହୁଛନ୍ତି, ପ୍ରତି କଳ୍ପ ଅର୍ଥାତ୍ କଳ୍ପର ସଙ୍ଗମ ଯୁଗରେ ମୁଁ ଆସିଛି। ଯେତେବେଳେ ଭଗବାନଙ୍କୁ ମଧ୍ୟ ମୋକ୍ଷ ମିଳୁନାହିଁ, ତେବେ ପିଲାମାନେ କିପରି ମୋକ୍ଷ ପ୍ରାପ୍ତ କରିବେ? ଏହିସବୁ କଥାକୁ ସାରା ଦିନ ବିଚାର ସାଗର ମନ୍ଥନ କରିବା ଉଚିତ। ବାବା ତ କେବଳ ତୁମ ସନ୍ତାନମାନଙ୍କୁ ହିଁ ବୁଝାଉଛନ୍ତି। ତୁମ ସନ୍ତାନମାନଙ୍କର ବୁଝାଇବାର ଅଧିକ ଅଭ୍ୟାସ ରହିଛି। ଶିବ ବାବା ବୁଝାଉଛନ୍ତି, ତେଣୁ ତୁମେ ସବୁ ବ୍ରାହ୍ମଣମାନେ ହିଁ ବୁଝିପାରୁଛ। ତୁମକୁ ହିଁ ବିଚାର ସାଗର ମନ୍ଥନ କରିବାକୁ ହେବ। ତୁମେମାନେ ସେବାରେ ଉପସ୍ଥିତ ଅଛ। ତୁମକୁ ତ ବହୁତ ବୁଝାଇବାକୁ ପଡ଼ୁଛି। ଦିନ ରାତି ସେବାରେ ରହିଛ। ସାରା ଦିନ ମ୍ୟୁଜିୟମକୁ ବୁଝାଇବାକୁ ଆସୁଥିବା କେଉଁଠି କେଉଁଠି ରାତ୍ରି 10-11 ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି। ସକାଳ 4ଟାରୁ ମଧ୍ୟ କେଉଁଠି କେଉଁଠି ପିଲାମାନେ ସେବାରେ ଲାଗି ପଡ଼ୁଛନ୍ତି। ଏହା ତ ହେଉଛି ଘର, ଯେତେବେଳେ ଚାହିଁବ ସେତେବେଳେ ବସିପାରିବ। ସେଣ୍ଟରକୁ ବାହାରୁ ଦୂର ଦୂରାନ୍ତର ଆସୁଛନ୍ତି, ତେଣୁ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ରଖିବାକୁ ପଡ଼ୁଛି। ଏଠାରେ ତ ଯେକୌଣସି ସମୟରେ ପିଲାମାନେ ଉଠିପାରିବେ, କିନ୍ତୁ ଏପରି ସମୟରେ ତ ପଢ଼ିବା ଉଚିତ ନୁହେଁ ଯେତେବେଳେ କି ପିଲାମାନେ ଉଠିବେ ଏବଂ ଢୁଳାଇବେ। ସେଇଥିପାଇଁ ସକାଳର ସମୟ ରଖାଯାଇଥାଏ। ଏହାଦ୍ୱାରା ସ୍ନାନ ଆଦି କରି ଆସିବେ। ତଥାପି ଠିକ୍ ସମୟରେ ନ ଆସିଲେ ତାଙ୍କୁ ଆଜ୍ଞାକାରୀ କୁହାଯାଇପାରିବ ନାହିଁ। ଲୌକିକ ବାପାଙ୍କର ମଧ୍ୟ ସୁପୁତ୍ର ଏବଂ କୁପୁତ୍ର ରହିଥାନ୍ତି ନା? ବେହେଦ ବାବାଙ୍କର ମଧ୍ୟ ସେହିପରି ରହିଛନ୍ତି। ସୁପୁତ୍ର ଯାଇ ରାଜା ହେବ, କୁପୁତ୍ର ଯାଇ ଝାଡ଼ୁଦାର ହେବ। ସବୁ ତ ଜଣାପଡ଼ିଯାଉଛି ନା? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଷୟରେ ମଧ୍ୟ ବୁଝାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଯେତେବେଳେ ହୋଇଥାଏ, ସେତେବେଳେ ଯାଇ ସ୍ୱର୍ଗ ହୋଇଥାଏ, ଏକ ହିଁ ରାଜ୍ୟ ହୋଇଥାଏ। ବିଶ୍ୱରେ ଶାନ୍ତି ରହିବ। ସ୍ୱର୍ଗରେ ତ ବହୁତ କମ୍ ମନୁଷ୍ୟ ରହିବେ। ତାହା ହିଁ ହେଉଛି ନୂଆ ଦୁନିଆ।
ସେଠାରେ ଅଶାନ୍ତି ହୋଇପାରିବ ନାହିଁ। ଶାନ୍ତି ସେହି ସମୟରେ ଥାଏ ଯେବେ ଏକ ଧର୍ମ ରହିଥାଏ, ଯେଉଁ ଧର୍ମ ବାବା ସ୍ଥାପନା କରୁଛନ୍ତି। ପରେ ଯେତେବେଳେ ଅନ୍ୟ ସବୁ ଧର୍ମ ଆସିଥାନ୍ତି, ଅଶାନ୍ତ ହୋଇଯାଇଥାଏ। ସେଠାରେ ଶାନ୍ତି ହିଁ ଥାଏ, କାରଣ 16 କଳା ସମ୍ପୂର୍ଣ୍ଣ ଅଟନ୍ତି ନା। ଚନ୍ଦ୍ରମା ମଧ୍ୟ ଯେବେ ସମ୍ପୂର୍ଣ୍ଣ ହୋଇଥାଏ, ତେବେ କେତେ ଶୋଭା ପାଇଥାଏ, ତାକୁ ପୂର୍ଣ୍ଣିମା କୁହାଯାଏ। ତ୍ରେତାରେ 3/4 କୁହାଯିବ। ଖଣ୍ଡିତ ହୋଇଗଲା ନା, 2 କଳା କମ୍ ହୋଇଗଲା। ସମ୍ପୂର୍ଣ୍ଣ ଶାନ୍ତି ସତ୍ୟଯୁଗରେ ରହିଥାଏ। 25% ପୁରୁଣା ସୃଷ୍ଟି ହେଲେ କିଛି ନା କିଛି ଖିଟିପିଟି ହେବ। 2 କଳା କମ୍ ହେବା ଦ୍ୱାରା ଶୋଭା କମ୍ ହୋଇଗଲା। ସ୍ୱର୍ଗରେ ବିଲକୁଲ ଶାନ୍ତି, ନର୍କରେ ବିଲକୁଲ ଅଶାନ୍ତି। ଏହି ସମୟରେ ହିଁ ମନୁଷ୍ୟମାନେ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ଏହା ପୂର୍ବରୁ ଏହି କଥା ନଥିଲା ଯେ ବିଶ୍ୱରେ ଶାନ୍ତି ହେଉ। ତେବେ ପ୍ରସଙ୍ଗ ଉଠୁଛି କାହିଁକି ନା ବିଶ୍ୱରେ ଶାନ୍ତିର ସ୍ଥାପନା ହେଉଛି। ଆତ୍ମା ଚାହୁଁଛି ଯେ ବିଶ୍ୱରେ ଶାନ୍ତି ହେବା ଦରକାର। ମନୁଷ୍ୟ ତ ଦେହ ଅଭିମାନରେ ରହିଥିବା କାରଣରୁ କେବଳ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। 84 ଜନ୍ମ ଏବେ ପୁରା ହେଲା। ଏ କଥା ବାବା ହିଁ ଆସି ବୁଝାଉଛନ୍ତି, ବାବାଙ୍କୁ ହିଁ ମନେ ପକାଉଛନ୍ତି। ସେ କେବେ କେଉଁ ରୂପରେ ଆସି ସ୍ୱର୍ଗର ସ୍ଥାପନା କରିବେ? ତାଙ୍କର ନାମ ହିଁ ହେଉଛି ସ୍ୱର୍ଗର ରଚୟିତା ଈଶ୍ୱର ପିତା। ଏକଥା କାହାକୁ ବି ଜଣା ନାହିଁ। ସ୍ୱର୍ଗ କିପରି ରଚନା କରୁଛନ୍ତି? ଶ୍ରୀକୃଷ୍ଣ ତ ରଚନା କରିପାରିବେ ନାହିଁ। ତାଙ୍କୁ ଦେବତା କୁହାଯାଉଛି। ମନୁଷ୍ୟ ଦେବତାମାନଙ୍କୁ ନମସ୍କାର କରିଥାନ୍ତି। ସେମାନଙ୍କ ପାଖରେ ଦୈବୀ ଗୁଣ ଥିବାରୁ ଦେବତା କୁହାଯାଉଛି। ଭଲ ଗୁଣ ଥିବା ବ୍ୟକ୍ତିକୁ କହିଥାନ୍ତି ନା, ଇଏ ତ ଦେବତା ଭଳି ଅଟନ୍ତି। ଯିଏ ଲଢ଼େଇ ଝଗଡ଼ା କରିଥାନ୍ତି ତାଙ୍କୁ ଅସୁର ବୋଲି କହିଥାନ୍ତି। ଇଏ ତ ଦେବତା ଭଳି ଅଟନ୍ତି, ସିଏ ଲଢ଼େଇ ଝଗଡ଼ା କରୁଛନ୍ତି, ତାଙ୍କୁ ଅସୁର ବୋଲି କହିଥାନ୍ତି। ପିଲାମାନେ ଜାଣିଛନ୍ତି ଆମେ ବେହେଦ ବାବାଙ୍କ ସମ୍ମୁଖରେ ବସିଛୁ। ତେଣୁ ପିଲାମାନଙ୍କର ଚାଲିଚଳନ କେତେ ଭଲ ହେବା ଦରକାର। ଅଜ୍ଞାନ କାଳରେ ବି ବ୍ରହ୍ମା ବାବା ଦେଖୁଛନ୍ତି। 6-7ଟି କୁଟୁମ୍ବ ଏକତ୍ର ରହିଥାନ୍ତି, ଏକଦମ କ୍ଷୀରଖଣ୍ଡ ହୋଇ ସ୍ନେହରେ ରହିଥାନ୍ତି। କେଉଁଠି କେଉଁଠି ଘରେ କେବଳ 2 ଜଣ ଥିଲେ ମଧ୍ୟ ଲଢ଼େଇ ଝଗଡ଼ା କରିଥାନ୍ତି। ତେବେ ତୁମେ ହେଉଛ ଈଶ୍ୱରୀୟ ସନ୍ତାନ, ବହୁତ ବହୁତ କ୍ଷୀରଖଣ୍ଡ ହୋଇ ମଧୁର ସମ୍ପର୍କ ମଧ୍ୟରେ ରହିବା ଉଚିତ। ସତ୍ୟ ଯୁଗରେ କ୍ଷୀରଖଣ୍ଡ ଅର୍ଥାତ୍ ସମ୍ବନ୍ଧ ମଧୁର ରହିବ। ଏଠାରେ ତୁମେ କ୍ଷୀରଖଣ୍ଡ ହୋଇ ରହିବା ଶିଖୁଥିବାରୁ ବହୁତ ସ୍ନେହର ସହିତ ରହିବା ଦରକାର। ବାବା କହୁଛନ୍ତି, ତୁମ ନିଜ ଭିତରେ ଯାଞ୍ଚ କର, ମୁଁ କୌଣସି ବିକର୍ମ କରୁନାହିଁ ତ, କାହାକୁ ଦୁଃଖ ଦେଇନାହିଁ ତ, ଏପରି ବସି ନିଜକୁ କେହି ଯାଞ୍ଚ କରୁନାହିଁ ତ? ଏହା ବୁଦ୍ଧିର କଥା ଅଟେ। ତୁମେ ସନ୍ତାନମାନେ ହିଁ ବିଶ୍ୱରେ ଶାନ୍ତି ସ୍ଥାପନା କରୁଛ। ଯଦି ଘରେ ଅଶାନ୍ତି କରୁଥିବେ, ତେବେ ବିଶ୍ୱରେ ଶାନ୍ତି ପୁଣି କିପରି ସ୍ଥାପନା କରିବେ? ଘରେ ଜନ୍ମିତ ସନ୍ତାନ ଯଦି ହଇରାଣ କରେ, ତେବେ କହିଥାନ୍ତି ଇଏ ତ ମରିଗଲେ ଭଲ। କୌଣସି ଅଭ୍ୟାସରେ ଅଭ୍ୟସ୍ତ ହୋଇଗଲେ ତା ପକ୍କା ହୋଇଯାଇଥାଏ। ଏକଥା ବୁଦ୍ଧିରେ ରହୁନାହିଁ ଯେ ଆମେ ତ ଅବିନାଶୀ ବାବାଙ୍କର ସନ୍ତାନ ଅଟୁ, ଆମକୁ ତ ବିଶ୍ୱରେ ଶାନ୍ତି ସ୍ଥାପନା କରିବାକୁ ହେବ। ଶିବ ବାବାଙ୍କ ସନ୍ତାନ ହୋଇ ଯଦି ଅଶାନ୍ତି ହେଉଛ, ତେବେ ଶିବ ବାବାଙ୍କ ପାଖକୁ ଆସ। ସେ ତ ହୀରା ସଦୃଶ, ସେ ତୁରନ୍ତ ତୁମକୁ ଉପାୟ ବତାଇଦେବେ ଯେ ତୁମେ ଏହିପରି ଭାବେ ଶାନ୍ତି ହୋଇ ରହିପାରିବ। ଶାନ୍ତିରେ ରହିବାର ମାର୍ଗଦର୍ଶନ କରାଇବେ। ଏପରି ବହୁତ ରହିଛନ୍ତି ଯାହାଙ୍କର ଚଳଣି ଦେବତ୍ୱ ବା ଦୈବୀ କୂଳ ସଦୃଶ୍ୟ ନୁହେଁ। ତୁମେ ଏବେ ପ୍ରସ୍ତୁତ ହେଉଛ ପବିତ୍ର ସୁନ୍ଦର ଦୁନିଆକୁ ଯିବା ପାଇଁ। ଏହା ଦୁର୍ଗନ୍ଧ ଦୁନିଆ, ବେଶ୍ୟାଳୟ ଅଟେ। ଏହା ପ୍ରତି ଘୃଣା ଆସୁଛି। ବିଶ୍ୱରେ ଶାନ୍ତି ତ ନୂଆ ଦୁନିଆରେ ରହିବ, ସଙ୍ଗମରେ ଶାନ୍ତି ହୋଇପାରିବ ନାହିଁ। ଏଠାରେ ଶାନ୍ତ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି। ପୁରା ପୁରୁଷାର୍ଥ ନ କଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ମୋ ସାଥିରେ ତ ଧର୍ମରାଜ ଅଛନ୍ତି ନା। ଯେବେ ହିସାବ କିତାବ ପରିଶୋଧ ହେବାର ସମୟ ଆସିବ, ସେତେବେଳେ ବହୁତ ଦଣ୍ଡ ଭୋଗିବେ। କର୍ମଭୋଗ ତ ନିଶ୍ଚୟ ରହିଛି। ବେମାର ହେଉଛନ୍ତି, ତା ମଧ୍ୟ କର୍ମଭୋଗ ଅଟେ ନା। ବାବାଙ୍କ ଉପରେ ତ କେହି ନାହାନ୍ତି। ବୁଝାଉଛନ୍ତି ପିଲାମାନେ ପବିତ୍ର ହୁଅ, ତେବେ ଉଚ୍ଚ ପଦ ପାଇବ, ନଚେତ କୌଣସି ଫାଇଦା ନାହିଁ। ଭଗବାନ ବାବା ଯାହାଙ୍କୁ ଅଧାକଳ୍ପ ମନେ ପକାଇଛ, ତାଙ୍କଠାରୁ ସମ୍ପତ୍ତି ନ ନେଲେ ପିଲାମାନେ କେଉଁ କାମର? କିନ୍ତୁ ଡ୍ରାମା ଅନୁସାରେ ଏସବୁ ନିଶ୍ଚୟ ହେବ। ତେବେ ବୁଝାଇବା ପାଇଁ ବହୁତ ଉପାୟ ରହିଛି। ବିଶ୍ୱରେ ଶାନ୍ତି ତ ସତ୍ୟଯୁଗରେ ହିଁ ଥିଲା, ଯେଉଁଠାରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଲଢ଼େଇ ବି ନିଶ୍ଚୟ ଲାଗିବ, କାହିଁକି ନା ଅଶାନ୍ତ ରହିଛି ନା। ଶ୍ରୀକୃଷ୍ଣ ପୁଣି ସତ୍ୟଯୁଗରେ ଆସିବେ। କହିଥାନ୍ତି ଯେ କଳି ଯୁଗରେ ଦେବତାମାନଙ୍କର ଛାୟା ପଡ଼ିପାରିବ ନାହିଁ।
ଏ କଥା ଏବେ ତୁମେମାନେ ଶୁଣୁଛ, ତୁମେମାନେ ଜାଣିଛ ଶିବ ବାବା ଆମକୁ ପଢ଼ାଉଛନ୍ତି। ସେଇ ଶିକ୍ଷାକୁ ଧାରଣ କରିବାକୁ ହେବ। ଏଥିପାଇଁ ସାରା ଜୀବନ ହିଁ ଲାଗିଯାଉଛି। କହୁଛନ୍ତି ନା, ସାରା ଆୟୁ ବୁଝାଇଲି ତଥାପି ବୁଝୁନାହାନ୍ତି। ବେହେଦର ବାବା କହୁଛନ୍ତି, ପ୍ରଥମେ ତ ମୁଖ୍ୟ କଥା ବୁଝାଅ। ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା ଜିନିଷ। ଅଧା କଳ୍ପ ଦିନ, ଅଧା କଳ୍ପ ରାତି। ଶାସ୍ତ୍ରରେ କଳ୍ପର ଆୟୁ ହିଁ ଓଲଟା ଲେଖିଦେଇଛନ୍ତି। ଅଧା ଅଧା ମଧ୍ୟ ହୋଇପାରିବ ନାହିଁ। ତୁମମାନଙ୍କ ମଧ୍ୟରୁ ଯଦି କେହି ଶାସ୍ତ୍ର ନ ପଢ଼ିଥିବେ ତେବେ ବହୁତ ଭଲ। ପଢ଼ିଥିଲେ ସଂଶୟ ଉଠାଇବେ, ପ୍ରଶ୍ନ ପଚାରୁଥିବେ। ବାସ୍ତବରେ ଯେବେ ବାନପ୍ରସ୍ଥ ଅବସ୍ଥା ହୋଇଥାଏ, ସେତେବେଳେ ଭଗବାନଙ୍କୁ ମନେ ପକାଇଥାନ୍ତି। ନିଶ୍ଚୟ କାହାର ନା କାହାର ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇଥାନ୍ତି। ପୁଣି ଯେପରି ଗୁରୁ ଶିଖାଇବେ, ଗୁରୁ ଭକ୍ତି ମଧ୍ୟ ଶିଖାଇଥାନ୍ତି। ଏପରି କେହି ନାହାନ୍ତି ଯିଏକି ଭକ୍ତି ନ ଶିଖାଇଥାନ୍ତି। ତାଙ୍କମାନଙ୍କ ଭିତରେ ଭକ୍ତିର ଶକ୍ତି ରହିଛି, ସେଥିପାଇଁ ଏତେ ଅନୁସରଣକାରୀ ହେଉଛନ୍ତି। ଅନୁସରଣକାରୀଙ୍କୁ ଭକ୍ତ ପୂଜାରୀ କହିଥାନ୍ତି। ଏଠାରେ ସମସ୍ତେ ହେଉଛନ୍ତି ପୂଜାରୀ, ସେଠାରେ କେହି ପୂଜାରୀ ରହିବେ ନାହିଁ। ଭଗବାନ କେବେ ପୂଜାରୀ ହୋଇନଥାନ୍ତି। ଅନେକ ପଏଣ୍ଟସ୍ ବୁଝାଯାଉଛି। ଧୀରେ ଧୀରେ ତୁମ ସନ୍ତାନମାନଙ୍କର ମଧ୍ୟ ବୁଝାଇବାର ଶକ୍ତି ଆସିଯିବ। ଏବେ ତୁମେ ଶୁଣାଉଛ ଯେ ଶ୍ରୀକୃଷ୍ଣ ଆସୁଛନ୍ତି, ସତ୍ୟଯୁଗରେ ନିଶ୍ଚୟ କୃଷ୍ଣ ରହିବେ, ନଚେତ୍ ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେବ? କେବଳ ଏକ କୃଷ୍ଣ ତ ରହିବେ ନାହିଁ। ଯଥା ରାଜା ରାଣୀ ତଥା ପ୍ରଜା ରହିବେ ନା। ଏଥିରେ ମଧ୍ୟ ବୁଝିବାର କଥା ରହିଛି। ତୁମେ ଜାଣୁଛ ଯେ ଆମେ ହେଉଛୁ ବାବାଙ୍କର ସନ୍ତାନ। ବାବା ସମ୍ପତ୍ତି ଦେବାକୁ ଆସିଛନ୍ତି। ସ୍ୱର୍ଗକୁ ତ ସମସ୍ତେ ଯିବେ ନାହିଁ ନା, ତ୍ରେତାକୁ ସମସ୍ତେ ଆସିପାରିବେ। ମନୁଷ୍ୟ ସୃଷ୍ଟିର ବୃକ୍ଷ ଧୀରେ ଧୀରେ ବଢ଼ି ଚାଲିଛି। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ। ପରମଧାମରେ ଆତ୍ମାମାନଙ୍କର ବୃକ୍ଷ ରହିବ। ଏଠାରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ପୁଣି ଶଙ୍କରଙ୍କ ଦ୍ୱାରା ବିନାଶ, ପୁଣି ପାଳନା। ଏହି ଶବ୍ଦ ମଧ୍ୟ କାଇଦା ଅନୁସାରେ କହିବା ଦରକାର। ପିଲାମାନଙ୍କ ବୁଦ୍ଧିରେ ଏହି ନିଶା ରହିଛି ଯେ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ରଚନା କିପରି ହେଉଛି। ଏବେ ବ୍ରାହ୍ମଣମାନଙ୍କର ଛୋଟ ରଚନା ଅଟେ ନା। ଏହା ଯେପରି ବାଜୋଲି ଅର୍ଥାତ୍ ମାଙ୍କଡ଼ ଚିତ୍ତ ମାରିବା ଖେଳ ଅଟେ। ପୂର୍ବରୁ ସମସ୍ତେ ଶୂଦ୍ର ଥାନ୍ତି, ପୁଣି ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କ ରଚନା କରୁଛନ୍ତି। ବ୍ରାହ୍ମଣ ହେଲେ ଚୁଟି ଅର୍ଥାତ୍ ଶୀର୍ଷସ୍ଥାନ। ବାଜୋଲି ଖେଳରେ ଚୁଟି ଏବଂ ପାଦ ପରସ୍ପର ମିଶିଥାଏ। ପ୍ରଥମେ ବ୍ରାହ୍ମଣ ଦରକାର। ବ୍ରାହ୍ମଣମାନଙ୍କର ଯୁଗ ବହୁତ ଛୋଟ ହୋଇଥାଏ। ପଛରେ ଦେବତାମାନଙ୍କର ଯୁଗ ରହିଛି। ଏହି ବିରାଟ ରୂପ ବର୍ଣ୍ଣମାଳାର ଚିତ୍ର ମଧ୍ୟ କାମରେ ଅଟେ। ଏହି ଚିତ୍ର ବୁଝାଇବା ପାଇଁ ବହୁତ ସହଜ। ଭିନ୍ନ ଭିନ୍ନ ମନୁଷ୍ୟଙ୍କର ଭିନ୍ନ ଭିନ୍ନ ରୂପ ରହିଛି। ବୁଝାଇବାରେ କେତେ ମଜା ଲାଗୁଛି। ବ୍ରାହ୍ମଣ ଅଛନ୍ତି ଅର୍ଥାତ୍ ସବୁ ଧର୍ମ ଅଛନ୍ତି। ଶୂଦ୍ରମାନଙ୍କ ଭିତରୁ ବ୍ରାହ୍ମଣମାନଙ୍କର ଚାରା ଲାଗୁଛି, ଅର୍ଥାତ୍ ଶୂଦ୍ରରୁ ବ୍ରାହ୍ମଣ ସୃଷ୍ଟି ହେଉଛନ୍ତି। ମନୁଷ୍ୟମାନେ ବୃକ୍ଷର ଚାରା ଲଗାଉଛନ୍ତି, ବାବା ମଧ୍ୟ ଚାରା ଲଗାଉଛନ୍ତି, ଯେଉଁଠି ବିଶ୍ୱରେ ଶାନ୍ତି ହେବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଦା ସ୍ମୃତିରେ ରହିବାକୁ ହେବ ଯେ ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଆମକୁ ସମସ୍ତଙ୍କ ସହ ମଧୁର ସମ୍ବନ୍ଧ ରଖିବାକୁ ହେବ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। 2, ଭିତରେ ଭିତରେ ନିଜକୁ ଯାଞ୍ଚ କରିବା ଉଚିତ ଯେ ମୋ ଦ୍ୱାରା କୌଣସି ବିକର୍ମ ହେଉନାହିଁ ତ? ନିଜେ ଅଶାନ୍ତ ହେବା ତଥା ଅଶାନ୍ତି ସୃଷ୍ଟି କରିବାର ଅଭ୍ୟାସ ମୋର ନାହିଁ ତ? ବରଦାନ, ପବିତ୍ରତାର ଶକ୍ତି ଦ୍ୱାରା ସର୍ବଦା ସୁଖର ସଂସାର ଭିତରେ ରହୁଥିବା ବେଗମପୁରର ସମ୍ରାଟ ହୁଅ। ସୁଖ ଶାନ୍ତିର ଆଧାର ହେଲା ପବିତ୍ରତା। ଯେଉଁ ପିଲାମାନେ ମନ, ବଚନ, କର୍ମ ତିନୋଟି ଯାକରେ ପବିତ୍ର ହୋଇଥାନ୍ତି, ସେଇମାନେ ହିଁ ହାଇନେସ୍ ଅର୍ଥାତ୍ ଶ୍ରେଷ୍ଠତା, ହୋଲିନେସ୍ ଅର୍ଥାତ୍ ପବିତ୍ରତା ବ୍ୟକ୍ତିତ୍ୱ ସମ୍ପନ୍ନ ଅଟନ୍ତି। ଯେଉଁଠାରେ ପବିତ୍ରତାର ଶକ୍ତି ରହିଛି, ସେଠାରେ ସୁଖ ଏବଂ ଶାନ୍ତି ସ୍ୱତଃ ହିଁ ବିରାଜମାନ କରୁଥାଏ। କାହିଁକି ନା ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ପବିତ୍ର ଆତ୍ମାମାନେ କେବେ ବି ଉଦାସ ହୋଇପାରିବେ ନାହିଁ। ସେମାନେ ବେଗମପୁରର ବାଦଶାହ ଅଟନ୍ତି। ସେମାନଙ୍କର ମୁକୁଟ ତଥା ସିଂହାସନ ସ୍ୱତନ୍ତ୍ର ଅଟେ। ସେମାନଙ୍କର ଆଲୋକର ମୁକୁଟ ପବିତ୍ରତାର ହିଁ ପ୍ରତୀକ ଅଟେ। ସ୍ଲୋଗାନ, ମୁଁ ଆତ୍ମା ଅଟେ, ଶରୀର ନୁହେଁ, ଏହାକୁ ଚିନ୍ତନ କରିବା ହିଁ ସୁଚିନ୍ତନ ଅଟେ।
ଓମ୍ ଶାନ୍ତି।